ଇଣ୍ଟରଭ୍ୟୁ ଦେବାକୁ ଯାଉଥିବା ପିଲାମାନେ କୌଣସି ପରିସ୍ଥିତିରେ ବି କେବେ ହାର ମାନନ୍ତିନି। ସେମାନେ ସବୁ ପରିସ୍ଥିତିରେ ଖାପ ଖୁଆଇ ଚଳିବା ଶିଖିଥାନ୍ତି। ସେ କଳେ ବଳେ କୌଶଳେ ଯାହା ବି ହଉ, ଯାହା ଚାହିଁଥାନ୍ତି, ସେ ସକ୍ସେସ୍ କରିବା ପାଇଁ ଚାହିଁଥାନ୍ତି। ଏମିତି ଏକ ଷ୍ଟୋରି କହୁଛି ଆପଣଙ୍କୁ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେତେବେଳେ ଫାୟାର ଇଣ୍ଟରଭ୍ୟୁ ଆମେ ଦଉଥିଲୁ, ଆମ ତିନି ଚାରି ଜଣ ସାଙ୍ଗ ପାଖରେ ପଇସା ସରିଗଲା। ସେ ସମୟରେ ଅଳ୍ପ ପଇସା ଥିଲା। ଫାର୍ଷ୍ଟ ଦିନ ଆମେ 40 ଟଙ୍କା ଦେଇ ଗୋଟେ ମିଲ୍ ଆଣିଲୁ ଏବଂ ସେଥିରେ ଆମେ ତିନି ଜଣ ଆଡଜଷ୍ଟମେଣ୍ଟ କଲୁ। ମୁଁ ଯେତେବେଳେ ମିଲ୍ଟା ଆଣିଲି, ସେତେବେଳେ ମୁଁ ଖାଇଲି। ଖାଇସାରିଲା ପରେ ଅଧା ଖିଆ ହେଇଛି, ଆଉ ଜଣେ ସାଙ୍ଗ ମୋର ସେ ଥାଳିକି ନେଲା। ମୁଁ ପେଟ ପୁରେଇ ଖାଇଦେଲି ଏବଂ ଅଧା ଖିଆ ହେଇଛି, ସେଥିରେ ମୋର ସାଙ୍ଗ ଜଣେ ଥାଳି ନେଲା, ନେଇକି ସେ ପୁଣି ଆଣିଲା। ଆଣିଲା ପରେ ଦି ଜଣ ମିଶିକି ଖାଇଲୁ, ଆଉ ଯେତିକି ଥିବା ଖାଇଦେଲୁ। ଖାଇସାରିଲା ପରେ ଆଉ ଜଣେ ସାଙ୍ଗ ସେଇ ଥାଳିକୁ ଧରିକି ପୁଣି ଗଲା, ପୁଣି ଖାଇବା ଆଣିଲା, ଖାଇଲା। ତାପରେ ଗୋଟିଏ ମିଲ୍ 40 ଟଙ୍କା ଦେଇକି ଆଣିଲୁ, ତାକୁ ଆମେ ସମସ୍ତେ ଖାଇଦେଲୁ। ତ ଏ ପରିସ୍ଥିତି ଆପଣଙ୍କୁ କ'ଣ ଲାଗୁଥାଇପାରେ? ମୋତେ କିନ୍ତୁ ଆଜି ବି ଭାବିଲେ ସେ କଥା ଇଣ୍ଟରେଷ୍ଟିଂ ଲାଗୁଛି ଯେ ଆମେ ସେତେବେଳେ ସେମିତି ମାଇଣ୍ଡ ଆମର କାମ କରୁଥିଲା। ସେ ସେମିତି ଖାଇଲା ପରେ ତାପରେ ଦିନେ 2 ଦିନ ଭିତରେ ସବୁ ପିଲା ସେମିତି ହିଁ ଆରମ୍ଭ କରିଦେଲେ। ଯେତେବେଳେ ସେ ହୋଟେଲ ବାଲାର ଲସ୍ ହେଲା, ସେ ଟିକେ ଚାଲାକ ହେଇଗଲା। ସେ ତାକୁ ସେମିତି ହିଁ ସିଷ୍ଟମେଟିକ କଲା, ଯେମିତି ଜଣେ ଥରେ ହିଁ ଖାଇପାରିବ ଆଉ ଥରେ ମିଲ୍ ଆଣିକି ସେ ଜାଗାରେ ପୁରା ଷ୍ଟ୍ରିକ୍ଟଲି କରିଦେଲା। ସେ ସମୟରେ ଆମେ କ'ଣ କଲୁ, ଆମେ ତିନି ଚାରି ଜଣ ବାହାର ହୋଟେଲକୁ ଗଲୁ। ମାନେ ସେଟା କ'ଣ କ୍ୟାମ୍ପସ ଭିତରେ ଜଣେ ହୋଟେଲ କରୁଥିଲା। ବାହାର ହୋଟେଲକୁ ଗଲୁ। ବାହାର ହୋଟେଲରେ ସେଠି ଡାଇନିଂ ପଡ଼ିଛି ଏବଂ ସେଠି ଯୋଉ ଡାଇନିଂ ପଡ଼ିଛି, ସେଠି ଖାଇବା ପାଇଁ ଜଣେ ବସିକି ହିଁ ଖାଇବ। ଏକା ସାଥିରେ ଗୋଟିଏ ଥାଳିରେ ତିନି ଚାରି ଜଣ ଖାଇପାରିବେନି। ସେତେବେଳେ କ'ଣ କଲୁ ଯେ ଯୋଉ ତିନି ଜଣ ଆମେ ଥିଲୁ, ସେ ତିନି ଜଣ ଦି ଜଣ ରହିଲେ, ମୁଁ ଖାଇବା ପାଇଁ ଗଲି। ମୁଁ ଖାଇଲି। ଖାଇସାରିଲାରେ ଅଳ୍ପ ଟିକେ ଥାଏ, ଆଉ ଜଣେ ଯୋଉ ପିଲା ବସିବ। ମୁଁ ସେତେବେଳେ ଖାଇସାରିକି ପଳେଇ ଆସିବି ବାହାର, ସେ ଖାଇବ। ଖାଇସାରିଲା ପରେ ସେ ଯେତେବେଳେ ପୁଣି ଭାତ ଆଣିବା, ସେ ଯୋଉ ଅଳ୍ପ ଥାଳିକି ନେଇକି, ଅଇଁଠା ଥାଳିକି ନେଇକି ଯିବ ଖାଇବା ଆଣିବା ପାଇଁ, ସେ ତ ଦବ, କାହିଁକିନା ସେ ଖାଉଥିଲା ନା। ସେ ଦିଏ। ତାପରେ ସେ ଖାଇବା ଆଣିକି ସେ ଖାଇବ। ଖାଇଲା ପରେ ସେ ପେଟ ପୁରା ଖାଇବ ପୁରା। ଖାଇସାରିଲା ପରେ ସେ ସେଠୁ ପୁଣି ପଳେଇ ଆସିବ, ଅଳ୍ପ ଟିକେ ଥିବ, ଆଉ ଜଣେ ଯାଇ ବସିବ ଏବଂ ସେ ସେଇ ଥାଳିରେ ଯାଇ ଖାଇବା ଆଣିବ, ସେ ଖାଇବ, ଖାଇକି କ୍ଲିୟର ହେଇକି ଆସିବ। ତ ତା ଗୋଟେ ମିଲ୍ ସେତେବେଳେ 40 ଟଙ୍କା ଦେଇକି ଆମେ ଆଣୁଥିଲୁ, ତାକୁ ତିନି ଜଣ ଚାରି ଜଣ ବି ଖାଇଛୁ। ଏମିତି ପଇସା ବଞ୍ଚେଇକି ଟିକେ ଇଣ୍ଟରଭ୍ୟୁ ସାରିଲା ପର୍ଯ୍ୟନ୍ତ, କେତେ ଦିନ ଇଣ୍ଟରଭ୍ୟୁ ଲାଗିବ ସେତେବେଳେ ସେମିତି ସମୟ ମାନେ ଲାଗୁନଥିଲା। ତ ସେଇ ସମୟରେ ପଇସା ଯେତେବେଳେ ସରିଗଲା, ପାଖରେ ଜଣଙ୍କ ପାଖରେ 100 200 ଲେଖା ପଡ଼ିଥାଏ। ଆଉ କେତେ ଟାଇମ୍ ଆମକୁ ପୁଣି ତିନି ଟାଇମ୍ ଖାଇବାକୁ ପଡୁଥାଏ ଅଟୋରେ। ମାଷ୍ଟର କ୍ୟାଣ୍ଟିନରୁ ଆମେ ରହୁଥିଲୁ। ମାଷ୍ଟର କ୍ୟାଣ୍ଟିନରେ ଯୋଉ ମିନିଷ୍ଟର କ୍ୱାର୍ଟର ମାନଙ୍କରେ ଆସିକି ରହୁଥିଲୁ, ସେଠି ଆମର ଜଣେ ଚିହ୍ନା ଥିଲା, ସେଠି ଆମେ ରହୁଥିଲୁ। ଏବଂ ବରମୁଣ୍ଡା ପର୍ଯ୍ୟନ୍ତ ଅଟୋ ଭଡ଼ା ଏସବୁ ବେଳେବେଳେ ଚାଲିକି ପଳେଇ ଯାଇଛୁ। ଏସବୁ ଭିତରେ ଯେତେ ପଇସା ସରିଲା, ଏଇଭଳିଆ ଥରେ ଇଣ୍ଟରେଷ୍ଟିଂ କାମ ହେଇଛି। ତ ଏଇଟା ମତେ ଆଜି ବି ଭାବିଲେ ବହୁତ ମାନେ ଇଣ୍ଟରେଷ୍ଟ ଲାଗେ, ମାନେ ଏ ବୁଦ୍ଧି ସବୁ କୋଉଠୁ ଆସୁଥିଲା। ଆଉ ଗାଡ଼ିରେ ପଳେଇ ଆସୁଛୁ, ଗାଡ଼ି ବାଲା ପଇସା ଦେଇନୁ। ଆଉ ସେଟା ଜାଣି ଶୁଣିକି ଆମେ କରୁନଥିଲୁ। ସେମିତି ଆମର ଇଚ୍ଛା ଥିଲା ଯେ ଚାକିରି ପାଇବୁ। ଯେତେବେଳେ ପଇସା ଅଭାବ ହଉଥିଲା, ସେ ସମୟରେ ଆମେ ଗୋଟେ କର୍ମରେ ଗୋଟେ ସଫଳତା ପାଇବା ପାଇଁ ଚାହୁଁଛୁ ନା, ତ ସେ ସମୟରେ ଆମକୁ ତ ତାପରେ ଆଉ ଗୋଟେ କଥା, ଯେତେବେଳେ ଇଣ୍ଟରଭ୍ୟୁ ବାରମ୍ବାର ଦିଅନ୍ତି, ସେମାନେ ସମସ୍ତଙ୍କ ପାଖରୁ ଧାର ଉଧାର କରିଦେଇଥାନ୍ତି, ଆଉ କାହାକୁ ମାଗିବା ପାଇଁ ତାଙ୍କ ପାଖରେ ସମର୍ଥ ନଥାଏ, ବୁଝିପାରିଲେ? ତ ସେମିତି ହିଁ ଆମେ ଇଣ୍ଟରଭ୍ୟୁ ଦେଇ କ୍ଲିୟର କରିଥିଲୁ। ତ ଇଣ୍ଟରଭ୍ୟୁ ଦେଉଥିବା ପିଲାମାନେ ବହୁତ ଷ୍ଟ୍ରଙ୍ଗ, ଆପଣ ଜାଣିନଥିବେ। ଆପଣ ବି ଯଦି ଇଣ୍ଟରଭ୍ୟୁ ଦେଉଛନ୍ତି, ତାହେଲେ ଆପଣ ମନେ ମନେ ଦେଖନ୍ତୁ, ଆପଣ ବହୁତ ଷ୍ଟ୍ରଙ୍ଗ। ଆଉ ସବୁ ସଫଳତା ସବୁ ଜାଗାରେ ଏଇମାନେ ହିଁ ପାଇପାରିବେ। ଆଉ ଏଇମାନେ ହିଁ ବହୁତ ସାହସର ସହିତ କାମ କରିଥାନ୍ତି ଚାକିରି ପାଇସାରିଲା ପରେ। ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଯଦି କିଛି କହିବାର ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖା ହେବ ପୁଣି ଏମିତି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ ନେକ୍ସଟ ଭିଡ଼ିଓରେ।